ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ଟିକେ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛି, କାହିଁକି ନା ଆଜି ଆମେ ଯାଉଛୁ, ଜଣେ ଫ୍ରେଣ୍ଡସ୍ଙ୍କର ଆନିଭର୍ସରୀ ଅଛି, ସେ ଆମକୁ ଇନଭାଇଟ୍ କରିଛନ୍ତି। ଆଉ ଆଜି ତ କିଛି ସକାଳେ ବ୍ଲଗ୍ ଆସିପାରିନି, ଭାବିଲି ଆପଣମାନଙ୍କ ପାଇଁ ଟିକେ ଲଙ୍ଗ୍ ଭିଡ଼ିଓ ଆଣିବି। ଆପଣମାନେ ସର୍ଟ ଭିଡ଼ିଓ ଦେଖି ଦେଖି ବହୁତ ବୋର୍ ହେଇଯିବେଣି, ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଲଙ୍ଗ୍ ଭିଡ଼ିଓ ଆପଣମାନେ ବେଶୀ ଦେଖୁଛନ୍ତି। ଆଉ ସିଏ ଏବେ ଲକ୍ କରୁଛନ୍ତି, ଗେଟ୍ ଲକ୍ କରୁଛନ୍ତି। ମୁଁ ଲିଫ୍ଟ ପାଖେ ଛିଡ଼ା ହେଇଛି, ଲିଫ୍ଟ ଆସୁ ଯିବା। ମୁଁ ହେଲମେଟ୍ ପିନ୍ଧିବିନି କି? ହେଲମେଟ୍ ଦେଇନ, ଭୁଲି ଯାଉଛ ସବୁ। ହେଲମେଟ୍ କହିନ ମୋତେ ପିନ୍ଧିବ ବୋଲି। ଲିଫ୍ଟ ଆସିଗଲା, ଜଲ୍ଦି ଆସ, ଜଲ୍ଦି ଆସ, ଲିଫ୍ଟ ଆସିଗଲା। ଇଆଡ଼େ ତ ବହୁତ ଜୋରରେ ଶୀତ ପଡ଼ିଲାଣି। ଆପଣମାନଙ୍କ ଆଡ଼େ ଶୀତ ପଡ଼ିଲା କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଦିଲ୍ଲୀରେ ତ ବହୁତ ଶୀତ ହୁଏ, ଆପଣମାନେ ଜାଣିଥିବେ।
ଗ୍ଲୋଭ୍ସ ଗୁଡ଼ା ଥୋଇ ଦେଇକି ଆଇଲା।
ହଁ, ଗ୍ଲୋଭ୍ସ ଏଥିରେ ନଥିଲା କି? ମୁଁ ଗ୍ଲୋଭ୍ସ ଥୋଇନି, ତମେ ଥୋଇଛ। ସବୁ ଭୁଲି ଯାଉଛନ୍ତି, ଅଫିସରୁ ଆସିକି ହେଉଛି ଖାଲି ଫୋନରେ ବିଜି ରହୁଛନ୍ତି। ଅଫିସରୁ ଆସିକି ଗପିଲେ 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 ସବୁ ଭୁଲି ଯାଉଛନ୍ତି। ଗ୍ଲୋଭ୍ ସବୁଦିନ ମୁଁ ମନେ ପକେଇକି ଦେଉଛି। ଚାଲ ଯିବା। ଏଇଟା ହେଉଛି ସୋସାଇଟିର ଗେଟ୍। ତାପରେ କେତେ ଦୂର ଗଲେ ଆମର ମେନ୍ ଗେଟ୍ ଆସିବ। ବହୁତ ଦୂର, ବହୁତ ବଡ଼ ସୋସାଇଟି। ଏତେ ଜୋରେ ଶୀତ ଯେ ଖାଲି କୋଲାପ୍ସ ହେଇଯାଉଛି। ଶୀତ ଦିନ ଏଇଥିପାଇଁ ଘରୁ ବାହାରିବାକୁ ଇଚ୍ଛା ହିଁ ହେଉନି।
ମୁଁ ରେକର୍ଡ଼ିଂ ଅନ୍ କରିଦେଲି, ସେ ଏବେ ଯାଏଁ ଜାଣି ବି ନାହାନ୍ତି ମୁଁ ରେକର୍ଡ଼ିଂ କରୁଛି ବୋଲି। ମାନେ ଗାଡ଼ିରେ ଗଲାବେଳେ ବି ଅଫିସରୁ ଫୋନ୍ ଆସୁଛି, କ'ଣ କହିବ ଆଉ। ଆପଣମାନେ ଯିଏ ଏମିତି ଗାଡ଼ି ଚଲେଇଲା ବେଳେ ଯାହାର ଅର୍ଜେଣ୍ଟ ଫୋନ୍ ଆସୁଛି, ଗାଡ଼ି ରଖେଇକି କଥା ହୁଅନ୍ତୁ।
ଆସିକିନା ଆମେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବହୁତ ଶୀତ ହେଉଛି, ପୁରା ଏମିତିଆ ଶୀତ ଯେ ବିଶ୍ୱାସ ବି କରିହେବନି। ଏଠି ବି ବ୍ୟସ୍ତ ରହୁଛନ୍ତି, ଖାଲି କମ୍ପାନୀ ଫୋନ୍ ଆସୁଛି, କମ୍ପାନୀ ଫୋନ୍। କେତେ ସମ୍ଭାଳିବେ କମ୍ପାନୀକୁ?
ତୁମେ
ମୁଣ୍ଡ ଖରାପ ହେଇଯିବ ଏତେ କଲ୍ ଆସିଲେ। ସିରିୟସଲି, ଲିଟରାଲି ବହୁତ ଶୀତ ହେଉଛି, ଆଉ କ'ଣ କହିବି।
उसमें दिक्कत क्या है? जनरल से मांग रहा है स्कैन करने?
ଚାଲ ଏବେ ଯିବା, କ'ଣ ଟିକେ ଗିଫ୍ଟ ବଗେରା ଦେଖିବା ତାଙ୍କମାନଙ୍କ ପାଇଁ।
क्या चीज? कौन है क्वालिटी वाला?
ରାଗିଗଲେଣି, ଫାୟାର ହେଇଗଲେଣି।
डॉक्यूमेंट अपडेट होने के लिए भी टाइम लगता है, ऐसे नहीं कोई बैठा है, बोलते ही अपडेट हो जाएगा।
ଫାୟାର ହେଲେ କେହି ରଖିପାରିବେନି।
मैं ललित से बात कर लूँगा, ठीक है? उसको बोल देना, ललित से बात।
ଚାଲନ୍ତୁ ଯିବା, ଲିଫ୍ଟକୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଏଇ ଘର ପାଖରେ ଥିବା କ'ଣ ଏଇଟା, ଓମେକ୍ସ ମଲରେ। ଟିକେ ଗିଫ୍ଟ ଦେଖିବା। କୋଉଠି ଦେଖିବା? ହଁ, କୋଉଠି ଗିଫ୍ଟ ଦେଖିବା? ଲଡୁ। ଚାଲନ୍ତୁ ଯିବା, ଗିଫ୍ଟ ଦେଖିବା। ମିଳିଗଲା ଫାଇନାଲି ଗିଫ୍ଟ ଏତେ ଖୋଜିଲା ପରେ। ୱାଚ୍ ହିଁ ନେଉଛୁ। ବଢ଼ିଆ ସୁନ୍ଦର ହେଇଛି କଲର୍ଟା। ଏଠି ସିଷ୍ଟମ୍ ହେଉଛି ଗୋଟେ ଜାଗାରେ କିଣିବ ଆଉ ଗୋଟେ ଜାଗାରେ ର୍ୟାପ୍ କରିବ। ଆମକୁ ବହୁତ ଝିଞ୍ଝଟ ହେଉଛି। ଏମିତି ପ୍ଲିଜ୍ କେଉଁଠି ବି କରନ୍ତୁନି।
ଯେଉଁଠି ବି ଗିଫ୍ଟ ଆଇଟମ୍ ରଖାହେଉଛି, ସେଇଠି ର୍ୟାପ୍ କରିବାକୁ ବି ରଖନ୍ତୁ, ନହେଲେ ଏମିତିରେ ଲୋକମାନେ ବହୁତ ହଇରାଣ ହେବେ। ଏଇ ପେପରଟା ଚଏସ୍ ହେଲା, ବହୁତ ସୁନ୍ଦର ଲାଗୁଛି ପେପରଟା। ଫାଇନାଲି ର୍ୟାପ୍ ହେଇଗଲା ଆମ ଗିଫ୍ଟ। ଆଉ ଆମେ ଟିକେ ଆଗୁଆ ପଳେଇ ଆସିଛୁ, କାରଣ ଗିଫ୍ଟ କିଣିବାର ଥିଲା। ସେମାନେ ଏଯାଏଁ ପହଞ୍ଚି ନାହାନ୍ତି। ଆମେ ବସିକି ଏଇଠି ଘିରି ଘିରି ହେଇକି ବୁଲୁଛୁ। ଆଉ କ'ଣ କରିବୁ? ଆଉ କୁଆଡ଼େ ଯିବା? ହଁ, ଆଉ କୁଆଡ଼େ ଯିବା କହୁନା?
କୁଆଡ଼େ ନାହିଁ, କୁଆଡ଼େ ଯିବ?
ବୁଲୁଥିବା, ଆଉ କ'ଣ କରିବା?
ଆମେ ଆସିକି ପହଞ୍ଚିଗଲୁ ବକୋୟାରରେ। ଆଉ ଏମାନେ ଦୁଇ ଜଣ ହେଉଛନ୍ତି କପୁଲ। ଆଉ ବହୁତ ସୁନ୍ଦର ହେଇଛି, ଡ୍ୟାନ୍ସ ଫ୍ଲୋର୍ ବି ଅଛି। ବହୁତ ସୁନ୍ଦର ହେଇଛି ଜାଗାଟା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଆଉ ଇଏ ହେଉଛନ୍ତି ଆମର ଭାବି, ଆଉ ଇଏ ହେଉଛନ୍ତି ଆମର ଭାଇ। ଏମାନେ ହେଉଛନ୍ତି କପୁଲ, ଆଜି ଆନିଭର୍ସରୀ ଅଛି ତାଙ୍କର। ଇଏ ଦେଖନ୍ତୁ କେମିତି ମେକଅପ୍ ହେଇଛନ୍ତି। ଆଉ ଏମାନେ ଦୁଇ ଜଣ ଏଠି ବସିକି ଏତେ ସାରା କଥା ହେଉଛନ୍ତି ଯେ ଆମେ ବୁଝି ବି ପାରୁନଥିଲୁ କ'ଣ କଥା ହେଉଛନ୍ତି ସେମାନେ। ହଉ, ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ଆମର ଖାଇବା ଆସିକି ବି ପହଞ୍ଚି ଯାଇଛି, ଆମେ ଏବେ ଖାଇବୁ। ଇଏ ମୋର ଫେଭରେଟ୍ ସୁଇଟ୍ କର୍ନ ଆସିଯାଇଛି। ଆଉ ମୁଁ ଚିକେନ୍ ଲଲିପପ୍ କେମିତି ଖାଉଛି ଦେଖନ୍ତୁ, ଖାଲି ହସି ହସିକି ଦାନ୍ତ ନେଫେଡ଼େଇକି ଖାଉଛି ପୁରା। ତାପରେ ଏଇଠି ଆମେ ଡ୍ୟାନ୍ସ ଫ୍ଲୋର୍କୁ ଗଲୁ, ଡ୍ୟାନ୍ସ କଲୁ, ବହୁତ ସାରା ଏନ୍ଜୟ କଲୁ। ଆଉ ଏମାନେ ଦୁଇ ଜଣ ହେଉଛନ୍ତି ସେଇ ଭାବିଙ୍କର ଦୁଇ ଭଉଣୀ। ବହୁତ ବଢ଼ିଆ ଏମାନେ, ମାନେ ବହୁତ ମିଶିଲେ, ମାନେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ହିଁ ମିଶିଗଲେ। ଏମିତି ମାନେ ବହୁତ ରେୟାର ଥାଆନ୍ତି, ମାନେ ଏମିତି ଜଣେ ଜଣେ ଅଛନ୍ତି ଦେଖିଲେ ମାନେ ଇଗ୍ନୋର କରନ୍ତି ଇଏ ସିଏ, ମାନେ ଇଏ ସେମିତି ନୁହନ୍ତି, ବହୁତ ଭଲ ଏମାନେ। ଆଉ ଆମ ଦୁଇ ଜଣଙ୍କର ଏଇଠି କପଲ୍ ଡ୍ୟାନ୍ସ ଚାଲିଛି। ମୁଁ କ'ଣ ଡ୍ୟାନ୍ସ କରୁଥିଲି ମୁଁ ନିଜେ ବି ଜାଣିନି।
ଏଇଠି ତାପରେ କେକ୍ କଟିଂ ଷ୍ଟାର୍ଟ ହେଇଗଲା, ସେମାନେ କେକ୍ କାଟିଲେ।
ଆଉ ଏମାନେ ଏଇଠି ତାଙ୍କର ଫଟୋ ସୁଟ୍ ବଗେରା କରୁଥିଲେ। ଆମେ ଯିବା ପାଇଁ ବାହାରିଲୁଣି, କାରଣ ଆମକୁ ବହୁତ ଦୂର ଯିବାର ଅଛି। ଆଉ ଏମାନେ ଏଇଠି ଫଟୋ ଉଠାଉଥିଲେ। ସେମାନଙ୍କୁ ଦେଖନ୍ତୁ କେମିତି ସେମାନେ ହଇରାଣ କରୁଛନ୍ତି। କେତେ ବଢ଼ିଆ, କାଲି ପୁରା ମସ୍ତ ଲାଗିଲା, ବଢ଼ିଆ ନାଇଟ୍ ଥିଲା କାଲି। ଆଉ ୟାଙ୍କୁ କୋମଲକୁ ଏସ୍କାଲେଟରରେ ଆସିବାକୁ ବହୁତ ଡର ଲାଗୁଥିଲା। ଇଏ ଯାଇକି ତାକୁ ନେଇକି ତାକୁ ଟାଣି ଟାଣି ଆଣିଲେ, ତାକୁ ବହୁତ ଡର ଲାଗୁଥିଲା ଲିଟରାଲି।
ଆମେ ଏବେ ଚାଲିଲୁ ଘରକୁ, ବହୁତ ଲେଟ୍ ହେଇଗଲାଣି, ବହୁତ ଶୀତ ବି ଲାଗୁଛି ଲିଟରାଲି। ଓହୋ, ହାତ ପୁରା କୋଲାପ୍ସ ହେଇଯାଉଛି। ଚାଲନ୍ତୁ ଯିବା ଭାରି ଘରକୁ ଜଲ୍ଦି ଜଲ୍ଦି, ତାପରେ ଶୋଇପଡ଼ିବା, ଆଉ କିଛି କାମ ନାହିଁ। କାଲି ପୁଣି ସକାଳୁ ଉଠିଲେ ବହୁତ କାମ। କାଲି ବି ମୁଁ ଲଙ୍ଗ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆମ ସାଙ୍ଗମାନେ ବି ଗଲେ, ମୋତେ ଜମା ବି ଛାଡ଼ୁନାହାନ୍ତି। ଜମା ବି ଛାଡ଼ୁନାହାନ୍ତି ତାଙ୍କ ଘରକୁ, ଖାଲି ଡାକୁଛନ୍ତି। ଆଉ କେମିତି ଯାଇ ହବ? ପବନରେ କିଛି ବି ଶୁଭିବନି।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ଲାଗୁଛି। ଯାଉଛି ଟିକେ ଧୋଇ ଧୁଆ ହେବି, ଟିକେ ଫେସ୍ ୱାଶ୍ କରିବି, ତାପରେ ଯାଇକି ଟିକେ ଶୋଇବି। କାଲି ସକାଳେ ପୁଣି ଉଠିବାର ଅଛି। ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିକି ଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।